ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ପୁଣି ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆପଣମାନଙ୍କ ଭଲ ପାଇବା ପାଇଁ ଭଲରେ ଅଛି। ତ ସାଙ୍ଗମାନେ, କାଲି ମୁଁ ଯେଉଁ ଭିଡ଼ିଓ ଛାଡ଼ିଥିଲି ଫେସବୁକ୍ରେ, ୟୁଟ୍ୟୁବରେ, ଏତେ କମେଣ୍ଟ ଆସିଛି ଆଉ ଏତେ ସମସ୍ତଙ୍କର ଭଲ ପାଇବା ମୋ ପାଖକୁ ଆସିଛି ନା। ତ ଆଜ୍ଞା, ସତ କଥା, ଏମିତି ଯଦି ଭଲ ପାଇବା କାହାକୁ ମିଳିବ ନା, ଯେତେ ବଡ଼ ସଂଘର୍ଷ ହେଇଥାଉ ତାର, ସେ ହସି ହସି ପାର ହେଇଯିବ। ତ ମୋର ବି ପୁରା ବିଶ୍ୱାସ ଭଗବାନଙ୍କ ଉପରେ, ଆପଣମାନଙ୍କ ଉପରେ। ଆପଣମାନେ ବି ମୋର ଗୋଟେ ପରିବାର, ମୋ ପରିବାରର ସଦସ୍ୟ। ତେଣୁ ଆପଣମାନଙ୍କ ଉପରେ ବି ମୋର ପୁରା ଭରସା ଅଛି ଯେ ଭଗବାନ ମୋତେ କେବେ ବି ହାରିବା ପାଇଁ ଦେବନି। ଯାହା ପାଖରେ ଏମିତିକା ପରିବାର ଅଛନ୍ତି, ଯେଉଁମାନେ ରକ୍ତର ନ ହେଇ ବି ଏତେ ମୋ କଥା ଭାବୁଛନ୍ତି, ଏତେ ଚିନ୍ତା କରୁଛନ୍ତି, ଏତେ ଭଲ ପାଇବା ଦେଉଛନ୍ତି, ତ ଭଗବାନ ସେମିତି ଲୋକକୁ କେବେ ବି ହାରିବାକୁ ଦେବନି। ତ ଆଜି ଘରେ ମୁଁ ଏକା ଅଛି ଏବେ, କାହିଁକି ନା ପୁଅର ଆଜି ପ୍ରାକ୍ଟିକାଲ ଅଛି। ସିଏ ସକାଳ 7:30 8ରୁ ପଳେଇଲାଣି କଲେଜ। ତାପରେ ହଜବେଣ୍ଡ ସିଏ ଆଜି ଯାଇଛନ୍ତି। ତ ହଜବେଣ୍ଡ ଆଜି ଯାଇଛନ୍ତି, ମାନେ ମୁଁ ଯେ କେମୋ ନେବା ପାଇଁ ମନା କରିଦେଲି, ତ ସମସ୍ତେ ଘର ଭିତରେ ମନା କରିବାର କାରଣ କ'ଣ ନା, ମୁଁ ଡକ୍ଟରଙ୍କୁ ପହରଦିନ ପଚାରିଲି ଯେ ଯଦି ବାରମ୍ବାର କେମୋ ନେବା ପରେ ଯଦି ଠିକ୍ ନ ହେଇପାରୁଛି, ତ ମୁଁ କେମୋ କ'ଣ ପାଇଁ ନେବି? ମୋ ବଡ଼ିଟା ୱିକ୍ ହେଇଯାଉଛି, ପଇସା ବହୁତ ଖର୍ଚ୍ଚ ହେଇଯାଉଛି, ଦୁଇ ଜଣ ପିଲା ମୋର ପାଠ ପଢ଼ୁଛନ୍ତି। ଯେଉଁମାନଙ୍କ ପରିବାରରେ କେହି କ୍ୟାନ୍ସର ପେସେଣ୍ଟ ଥିବେ ନା, ସେମାନେ ଜାଣିଥିବେ ଯେ କେମିତିକା ପଇସା ପାଣି ଭଳିଆ ଖର୍ଚ୍ଚ ହୁଏ। ଆଜି ନୂଆ ନୁହଁ, 4 ବର୍ଷ ହେଲାଣି ମୋ ପାଇଁ ଏମିତି ପଇସା ଖର୍ଚ୍ଚ ଚାଲିଛି। ତା ଭିତରେ ଦୁଇ ଦୁଇଟି ପିଲା ପାଠ ପଢ଼ୁଛନ୍ତି। ତେଣୁ ବାରମ୍ବାର ଝିଅକୁ ଛାଡ଼ିକି ମୁଁ ବାହାରକୁ ଆସୁଛି। ଏଠି ଆସିକି ମାନେ 4-5 ଦିନରେ ମୁଁ ପଳେଇ ଯାଉଥିଲି, କିନ୍ତୁ ଏବେ ଡକ୍ଟର କହିଲେ କି ଯେ ଚେଞ୍ଜ କରିଛନ୍ତି କେମୋ, ତ ମୋତେ ଏବେ ପୁଣି ରହିବାକୁ ବେଶୀ ଦିନ ପଡ଼ିବ। ତ ମାନେ କେମିତି ଲାଗୁଥିବ, ଯେ ମାନେ ମା' ମାନେ ଦେଖୁଥିବେ, ସେମାନେ ଜାଣିପାରୁଥିବେ ଯେ ଗୋଟେ ସ୍ତ୍ରୀ ଲୋକ, ଗୋଟେ ମା' ଯେତେବେଳେ ଘର ଛାଡ଼ି, ଛୁଆଙ୍କୁ ଛାଡ଼ିକି ଆସେ, ହଁ, ଦିନେ ଦୁଇ ଦିନ ପାଇଁ ହେଇଛି, ଚଳିଯିବ, କିନ୍ତୁ ଆଜିକୁ ମୁଁ ପ୍ରାୟ ଆସିଲିଣି 15-16 ଦିନ ହେଇଗଲାଣି ଘର ଛାଡ଼ିକି, ଆଉ ଯେ ଏତେ ପର୍ଯ୍ୟନ୍ତ କିଛି ଆରମ୍ଭ ହେଇନି ମୋ ଟ୍ରିଟମେଣ୍ଟ। ତାପରେ ସେଇଥିପାଇଁ ମୋତେ ଡକ୍ଟର କହିଲେ ଯେ ତୁମେ ଡିସ୍କସନ୍ କରିକି ମୋତେ ଜଣେଇଲେ ମୁଁ କେମୋ ଷ୍ଟାର୍ଟ କରିବି। ତ ଯେହେତୁ ପିଇସା ଶ୍ୱଶୁର ଅଛନ୍ତି, ବୁର୍ଲା ମେଡ଼ିକାଲ କଲେଜରେ ରେଡ଼ିଓଲୋଜିରେ ଅଛନ୍ତି ପ୍ରଫେସର, ପୁଣି ଯେଉଁ ତାଙ୍କର ଦୁଇ ଜୋଇଁ, ଯାହା ମାନେ ଯେଉଁ ନଣନ୍ଦଙ୍କ ପାଖରେ ମୁଁ ରହୁଛି, ବଡ଼ ନଣନ୍ଦ, ସାନ ନଣନ୍ଦ, ସେ ନଣଦେଇ, ସେମାନେ ସମସ୍ତେ ଡକ୍ଟର ଅଛନ୍ତି। ତେଣୁ ସମସ୍ତେ ଗୋଟେ ଡିସ୍କସନ୍ କ'ଣ କରିଛନ୍ତି ସେଟା ମୋତେ ସତ କହୁଛି ମୋତେ ଜଣା ନାହିଁ। ମୋତେ କେହି ଜଣାଉ ବି ନାହାନ୍ତି, ହଜବେଣ୍ଡ ବି କହୁନାହାନ୍ତି, ମୁଁ ବି କିଛି ପଚାରିବାକୁ ଚାହୁଁନି। ମାନେ ମୋର ମେଣ୍ଟାଲ କଣ୍ଡିସନ୍ ଏବେ ଏମିତି ନା, ମୁଁ ଏମିତି ପଥର ହେଇଗଲିଣି ଆଜ୍ଞା, ଯେ ମୋତେ ଯାହା କହିବେ ମୁଁ ସେୟା କରିଦେବି, ମାନିଯିବି। କାହିଁକି ନା ମୋତେ ବଞ୍ଚିବାର ଅଛି ପିଲାମାନଙ୍କ ପାଇଁ, ହଜବେଣ୍ଡଙ୍କ ପାଇଁ, ଶାଶୁ ଶ୍ୱଶୁରଙ୍କ ପାଇଁ, ବାପା ମାଆଙ୍କ ପାଇଁ ମୋତେ ବଞ୍ଚିବାର ଅଛି। ତେଣୁ ଆଜି କଟକ ଆଚାର୍ଯ୍ୟ ହରିହର ମେଡ଼ିକାଲରେ ଯିଏ ଡାଇରେକ୍ଟର ଅଛନ୍ତି ନା, ସେ ଲଲାଟେନ୍ଦୁ ଷଡ଼ଙ୍ଗୀ, ସିଏ ହେଉଛନ୍ତି ମୋର ନଣଦେଇ ହେବେ, ସିଏ ବି ଜଣେ। ତ ଘର ଲୋକ ଭାବିଲେ କି ସିଏ ବେଟର୍ ମାନେ ସଜେସନ୍ ଦେଇପାରିବେ। ତ ସେଇଥିପାଇଁ କାଲି ହଜବେଣ୍ଡ ଆଉ ପୁଅ ଦୁଇ ଜଣ ଯାଇଥିଲେ ସେଠିକି ତାଙ୍କ ସାଙ୍ଗରେ ଡିସ୍କସନ୍ କରିବା ପାଇଁ। ସେ ସବୁ ରିପୋର୍ଟ ଦେଖିଲେ। ଦେଖି ସାରିବା ପରେ ହଜବେଣ୍ଡକୁ କହିଲେ ଯେ ମୁଁ ଅନ୍ୟ ଡକ୍ଟରଙ୍କ ସାଙ୍ଗରେ କଥାବାର୍ତ୍ତା କରିକି ତୁମକୁ ଜଣେଇବି। ତାପରେ ପୁଣି କାଲି ରାତିରେ ମେସେଜ୍ କଲେ ଯେ ଆଜି ଯାଇକି 11ଟା ବେଳେ ତାଙ୍କ ପାଖରେ ପହଞ୍ଚିବା ପାଇଁ। ତେଣୁ ପୁଅ ଯେହେତୁ କଲେଜ ପଳେଇ ଯାଇଛି, ତ ହଜବେଣ୍ଡ ଏକା ଯାଇଛନ୍ତି କଟକ, ପୁଣି ଯାଇଛନ୍ତି, ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିବେ। କରିକି ଆସିଲା ପରେ ମୁଁ ତ ନିହାତି ଆପଣମାନଙ୍କୁ ଜଣେଇବି, କିନ୍ତୁ ଯେତେ ପର୍ଯ୍ୟନ୍ତ ମୁଁ ନ ଜାଣିଛି ଆପଣମାନଙ୍କୁ ଜଣେଇ ପାରିବିନି କ'ଣ କଥା ହେଲେ, କ'ଣ ତାପରେ ନେକ୍ସଟ ଷ୍ଟେପ୍ ନିଆଯିବ, ସେଇଟା ମୁଁ ଏତେ ପର୍ଯ୍ୟନ୍ତ ଜାଣେଇନି। ଯାହା ବି ନେବେ ଠିକ୍ ନେବେ, ଭଗବାନ ଅଛନ୍ତି, ଭଗବାନ କେବେ ବି ଭୁଲ ରାସ୍ତାରେ ମଣିଷଙ୍କୁ ଚାଲିବାକୁ ତ ଦେବେନି ନା। ତେଣୁ ମୋ ପାଇଁ ଯାହା ହେଇସାରିଛି ଠିକ୍ ଥିଲା, ଯାହା ହେଉଛି ବି ଠିକ୍ ହେଉଛି, ଆଉ ଯାହା ଆଗକୁ ହବାର ଥିବ ନା, ସେଟା ବି ବୋଧେ ଭଗବାନ ଠିକ୍ କରିବ। ତେଣୁ ମୋତେ ବହୁତ କାଲି ଖୁସି ଲାଗିଲା ଆପଣମାନଙ୍କ କମେଣ୍ଟ ପଢ଼ିକି ଯେ ଏତେ ଲୋକ ମୋତେ ଭଲ ପାଉଛନ୍ତି, ଏତେ ସ୍ନେହ ଦେଉଛନ୍ତି, ତ ମୋତେ ବହୁତ ଖୁସି ଲାଗିଲା। ତେଣୁ ମରଣ ମୁହଁରୁ ବି ନା ଲୋକଙ୍କୁ ଆପଣଙ୍କ ସ୍ନେହ ଟାଣି ଆଣିବ। କାଲି ସତ କଥା, ମୁଁ ମାନେ ଟିକେ ମନ ବହୁତ, ମନଟା ବହୁତ ଦୁଃଖ ହେଇଯାଇଥିଲା କାଲି। ତେଣୁ ପୁଣି ଆପଣମାନେ ଜାଣିଛନ୍ତି ମୋ ନେଚର୍, ମୁଁ ବେଶୀ ସମୟ ମାନେ ସେମିତି ଟେନସନ୍ରେ ରହିପାରିବିନି, ମୋ ମୁଣ୍ଡ ପାଗଳ ହେଇଯିବ। ତେଣୁ ଯାହା ହେବାର ଥିବ ହେବ, ସେୟା ଭାବି ନେଇଛି। ଆପଣମାନେ ଅଛନ୍ତି ମୋ ସାଙ୍ଗରେ, ମୋ ପାଇଁ କେତେ ଭଗବାନଙ୍କୁ ଆପଣ ପ୍ରେ କରୁଛନ୍ତି, ସତ କହୁଛି, ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ସମସ୍ତେ ମାନେ ଫେସବୁକ୍ରେ ଯେଉଁମାନେ ମୋ ଭାଇ ଭଉଣୀ ଅଛନ୍ତି, ୟୁଟ୍ୟୁବ୍ରେ ଯେଉଁ ଭାଇ ଭଉଣୀ ଅଛନ୍ତି, ଆପଣମାନଙ୍କୁ ମୁଁ ହାର୍ଟଲି ଏତେ ଏତେ ଆପଣଙ୍କୁ ଧନ୍ୟବାଦ ଜଣାଉଛି, ସେଟା ଖାଲି କହିଦେଲେ ହେବନି। ମୋ ଭିତରୁ ମୁଁ ଆପଣମାନଙ୍କୁ ବହୁତ ସ୍ନେହ, ବହୁତ ଭଲ ପାଇବା ଦେଉଛି। ଆପଣମାନେ ମୋତେ ଯେତିକି ଦେଉଛନ୍ତି ତା'ର ଡବଲ୍ ମୁଁ ଦେଉଛି ଆପଣଙ୍କୁ ଭଲ ପାଇବା। ତେଣୁ ମାନେ ଏତେ ଲୋକମାନେ ମୋତେ ଯେ ଭଲ ପାଇବେ ମୁଁ କେବେ ଭାବିନଥିଲି। ସତ କହୁଛି, ମୁଁ ଏମିତି ମାନେ ଭିଡ଼ିଓ ସେୟାର କରୁଥିଲି ଭାବିକି ଯେ ମୋ ପାଖରୁ ପେସେଣ୍ଟ ମାନେ ଦେଖନ୍ତୁ, ଯେଉଁମାନେ ନର୍ମାଲ ଲୋକ ବି ସେମାନେ ବି ଦେଖନ୍ତୁ, ଦେଖିକି ଯେଉଁମାନେ ଛୋଟ ଛୋଟ କଥା ନେଇକି ଭାଙ୍ଗି ପଡ଼ୁଛନ୍ତି, ଜୀବନର ବଞ୍ଚିବାର ଆଶା ଛାଡ଼ି ଦେଉଛନ୍ତି, ସୁଇସାଇଡ଼୍ କରିଦେଉଛନ୍ତି କି ଡିପ୍ରେସନରେ ଚାଲି ଯାଉଛନ୍ତି, ତ ଏଟଲିଷ୍ଟ ମୋ ଭିଡ଼ିଓ ଟିକେ ଦେଖିଲେ ହୁଏତ ସେମାନେ ଦେଖିପାରିବେ ଯେ ଗୋଟେ ସ୍ତ୍ରୀ ଲୋକ ସବୁବେଳେ ନିଜର ସୌନ୍ଦର୍ଯ୍ୟ ଦେଖେଇବାକୁ ଚାହେଁ ଅନ୍ୟମାନଙ୍କ ଆଗରେ, କିନ୍ତୁ ମୁଁ ଯେ ଲଣ୍ଡା ହେଇକି ଆପଣଙ୍କ ଆଗରେ ମାନେ ମୋର ଚେହେରା ଦେଖାଉଛି, ମୋତେ କ'ଣ କଷ୍ଟ ହେଉନଥିବ? କିନ୍ତୁ ତଥାପି ଆଉ ମୋତେ ଲାଜ ଲାଗୁନି, କାହିଁକି ନା ମୋ ଭିଡ଼ିଓ ଦେଖିକି ଯଦି 100 ଜଣଙ୍କ ଭିତରୁ ଜଣେ କେହି ବି ମାନେ ଧୈର୍ଯ୍ୟ ଧରିବା ଶିଖିପାରିଥିବେ, ତ କ'ଣ ଦରକାର ମୁଣ୍ଡ ଘୋଡ଼େଇବା? କିଛି ଦରକାର ନାହିଁ। ସୌନ୍ଦର୍ଯ୍ୟଟା ନା ଭିତରେ ରହିଲେ ହେଲା। ମୁହଁର ସୌନ୍ଦର୍ଯ୍ୟ କେତେ ଦିନ ଆଜ୍ଞା? ଶରୀରର ସୌନ୍ଦର୍ଯ୍ୟ 2 ଦିନ ପାଇଁ, ତାପରେ ଆମେ ସମସ୍ତେ ସମାନ ହେଇଯିବା। ତେଣୁ ମୁଁ ଭିଡ଼ିଓ ଏଇଆ ଭାବିକି ପୋଷ୍ଟ କରୁଥିଲି କି ମୋ ଭିଡ଼ିଓ ସମସ୍ତେ ଦେଖନ୍ତୁ ଭାଇ ଭଉଣୀମାନେ, ଯେଉଁମାନେ ଧୈର୍ଯ୍ୟ ହାରି ଦେଇକି ସୁଇସାଇଡ଼୍, ବହୁତ ଜଣ ଅଛନ୍ତି। ମୋର ନିଜର ମାନେ ଚିହ୍ନା ପରିଚୟରେ ଜଣେ ଅଛନ୍ତି, ମାନେ ଏତେ ତାଙ୍କୁ କ୍ୟାନ୍ସର ହେଇଥିଲା, ଏତେ ତାଙ୍କୁ କଷ୍ଟ ହେଲା ଯେ ସିଏ ମାନେ ନିଜେ ଗଛରେ ଯେ ଦିଆଯାଏ ନା ମାନେ ବିଷ, ତାକୁ ଖାଇକି ସେ ସୁଇସାଇଡ଼୍ କରିଦେଲେ, ମାନେ କଷ୍ଟ ସେ ସହିପାରିଲେନି। ତେଣୁ ମୁଁ ଚାହୁଁଛି ମୁଁ ବି କେବେ ଭାଙ୍ଗିବିନି, ମୁଁ ବି ଷ୍ଟ୍ରଙ୍ଗ ଯେମିତି ନା ଦୁନିଆ ସାରାର ସବୁ ଭାଇ ଭଉଣୀ ଛୁଆ ପିଲା ସମସ୍ତେ ସେମିତି ଷ୍ଟ୍ରଙ୍ଗ ହୁଅନ୍ତୁ, ସେମିତି ହସି ହସିକା ଲାଇଫକୁ ଏନ୍ଜୟ କରନ୍ତୁ। ଏଟା ବି ଗୋଟେ ଷ୍ଟେଜ୍ ଆଜ୍ଞା ଆମର। ଆମେ ଯେ ଭାବିବା ଆମର କ୍ୟାନ୍ସର ହେଇଗଲା, ଆମ ଲାଇଫ୍ ଶେଷ ହେଇଗଲା, ନା, କାହିଁକି ଶେଷ ହେବ? ଯେତେ ପର୍ଯ୍ୟନ୍ତ ଆମେ ନ ଚାହିଁଛେ ଆମ ଲାଇଫ୍ କେବେ ବି ଶେଷ ହେଇପାରିବନି। ସବୁବେଳେ ଭଗବାନଙ୍କ ଉପରେ ଭରସା ରଖନ୍ତୁ, କାହିଁକିନା ଭଗବାନ ଏମିତି ଜଣେ, ତା ଇସାରାରେ ଆମେ ଚାଲୁଛେ, ତା ବିନା ଆମେ କିଛି ବି ନୁହଁ। ତେଣୁ ମୁଁ ଭାବେ ଯେ ଜଗନ୍ନାଥ ମୋ କାଳିଆ ଭାଇ, ସିଏ ବୋଧେ ଚାହୁଁଛି ଯେ ମୁଁ ଏଇସବୁ କଷ୍ଟ ଦେଇକି ଗତି କରେ, ଯେଉଁଥିପାଇଁ କି ମୁଁ ଆହୁରି ଷ୍ଟ୍ରଙ୍ଗ ହେବି। ତେଣୁ ମୁଁ ସେଇଆ ଭାବେ, ତେଣୁ ମନେ ମନେ ତାକୁ ବହୁତ ଧନ୍ୟବାଦ ଜଣାଏ ଯେ ଯାହା ହଉ, ମାନେ ଏତେ ବଡ଼, ବେଳେବେଳେ ଭାବେ ଯେ ଏତେ ବଡ଼ ଦୁନିଆରେ ଲକ୍ଷ ଲକ୍ଷ ଲୋକଙ୍କ ଭିତରେ ସେ ମୋତେ ବାଛିଲା ଯେ ଏଇ ରୋଗ ପାଇଁ। ତେଣୁ ବହୁତ ବହୁତ ଧନ୍ୟବାଦ କାଳିଆ ଭାଇକୁ ଯେ ମୋତେ ସେ ଆହୁରି ଷ୍ଟ୍ରଙ୍ଗ ବନେଇବା ପାଇଁ ହୁଏତ ମୋତେ କଷ୍ଟ ଦେଇଛି। ତେଣୁ କଷ୍ଟକୁ ଯଦି ଆମେ କଷ୍ଟ ଭାବିବା ତ ଆମକୁ କଷ୍ଟ ଲାଗିବ। ତେଣୁ ଭାବନ୍ତୁ ଏଇଟା ଗୋଟେ ଷ୍ଟେଜ୍, ଏଇଟା ଆମେ ଏଇ ଷ୍ଟେଜ୍ଟାକୁ କେମିତି ଆମେ ହସି ହସି ପାର ହେବା। ତେଣୁ ସବୁବେଳେ ମୋ ଭଳିଆ ବିନ୍ଦାସ ରୁହନ୍ତୁ। କଷ୍ଟ ଆସିଛି, ଦୁଃଖ ଆସିଛି, ଟିକେ ହଁ ଟେନସନ୍ ଲାଗିବ, ଯେତେ ବି କହିଲେ ନା କେଉଁଠି ନା କେଉଁଠି ଗୋଟେ ମନ ଦୁଃଖ ଆସିବ, ରହିବ, ଟେନସନ୍ ଆସିଯିବ, ଆସିବ। ଲାଇଫ୍ ହେଇଛି ଆସିବ। ଲାଇଫ୍ଟା ଏତେ ସହଜ ନୁହଁ। ଆମେ ଯେମିତି ଭାବିବା ସବୁବେଳେ ଆମ ପାଖରେ ଖୁସି ରହୁ, ସୁଖ ରହୁ ସବୁବେଳେ, ସେଟା ତ କେବେ ସମ୍ଭବ ନୁହେଁ ନା। ତେଣୁ ଲାଇଫରେ ସବୁ କିଛି ଆସିବ, ଆମକୁ ସବୁ କିଛି ହସି ହସିକା ମୁକାବିଲା କରିବା ପାଇଁ ପଡ଼ିବ। ଆଉ ଉପରେ ନା ଭଗବାନ ତାକୁ ହିଁ ଦେଖୁଥାଏ ଯେ ଆମେ ଯଦି କିଛି ବାଟ ସହି ସହି ଆସିଲେ ସବୁ ସଂଘର୍ଷକୁ, ଟିକିଏ ଥିବ ଆମର ସଂଘର୍ଷ ମାନେ ସରିଯିବା ପାଇଁ ଆମର ଟିକିଏ ଥିବ, ଆମେ ଯଦି ହାର ମାନିଯିବା ନା ସେଇଠି, ହେ ଆଉ ମୁଁ ପାରିବିନି, ଆଉ ସହିପାରିବିନି, ତ ଭଗବାନ ସେଇ ଜାଗାରେ ହିଁ ଆମର ହାତ ଛାଡ଼ିଦିଏ। ଆରେ ଇଏ ତ ମୋ ଉପରେ ଭରସା କରୁନି, ଇଏ ତ ମାନେ ଥକି ପଡ଼ିଲା, ଆଉ ସାଥ କାହିଁକି ମୁଁ ଦେବି? ଭଗବାନ ଏଇଆ ଭାବେ। ତେଣୁ ମୁଁ କେହିବେଳେ ଥକି ଯିବାକୁ ଚାହେଁନି। ମୁଁ ଚାହେଁ, ମୁଁ ଜାଣିଛି ଭଗବାନ ମୋ ସାଙ୍ଗରେ ଅଛି। ଯଦି ଭଗବାନ ମୋ ସାଙ୍ଗରେ ନଥାନ୍ତା ନା, ଆପଣମାନଙ୍କ ଭଳିଆ, ସତ କହୁଛୁ, ଆପଣମାନଙ୍କ ଭଳିଆ ଭାଇ ଭଉଣୀ ମୁଁ ପାଇନଥାନ୍ତି, ଯେଉଁମାନେ ପ୍ରତ୍ୟେକ ଦିନ ସକାଳଠୁ ରାତି ପର୍ଯ୍ୟନ୍ତ ମୋ ପାଇଁ ଭଗବାନଙ୍କୁ ଡାକୁଛନ୍ତି, ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଦେଉଛନ୍ତି। ତ ଆଉ କ'ଣ କହିବି? ଆଜି ମୋ ମନ ଭଲ ଅଛି, ଖୁସିରେ ଅଛି। ହଁ, ବଡ଼ି ବହୁତ ୱିକ୍ ହେଇଗଲାଣି ମୋର, ମାନେ ମୁଁ ଟିକେ ଚାଲୁଛି ତ ଟିକେ ରେଷ୍ଟ ନେଉଛି। ବହୁତ ୱିକ୍ ହେଇଗଲାଣି ମୋ ବଡ଼ି। ଯେତିକି ପାରୁଛି ମୁଁ, ମାନେ ଯେତିକି ମାନେ ଯାହା ଖାଇବା କଥା, ଯାହା ଯେମିତି କରିବା କଥା, ମୁଁ ଠିକ୍ କରୁଛି ସେମିତି। ତଥାପି ଏଇଟା ସେମିତିକା ଷ୍ଟେଜ୍ ଯେଉଁଟାକି ବଡ଼ିଟାକୁ ୱିକ୍ କରିଦେବ। ତେଣୁ ଠିକ୍ ଅଛି, ଠିକ୍ ଅଛି। ଆଜିକାର ସକାଳର ବ୍ରେକଫାଷ୍ଟ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିଥିଲି। ତାପରେ ଆଜି ପୁଅ ଲଞ୍ଚ କରିବନି, କାହିଁକିନା ତାର ଫେରିବା ବେଳକୁ ଡେରି ହେଇଯିବ। ତ ମୁଁ ତାକୁ ଟିଫିନରେ ଦେଇଦେଇଛି, ସିଏ ଚୂଡ଼ା ଖାଇକି ଯାଇଛି। ଆଉ ଟିଫିନରେ ତାକୁ ମୁଁ ପିଠା ଆଉ ଭଜା କରିକି ଦେଇଦେଇଛି, ପନିର ଏକା ଭାଜି ଭୁଜାକି ଦେଇଦେଇଛି। ତ ସିଏ ସେଇଠି ଲଞ୍ଚ କରିନେବ କଲେଜରେ। ତ ହଜବେଣ୍ଡ ଫେରିଲା ପରେ ଆମେ ଦୁଇ ଜଣ ଆଜି ରୁଟି ଖାଇଦେବା, ଆଉ ଭାତ କରିବିନି ଦୁଇ ଜଣଙ୍କ ପାଇଁ, କାହିଁକିନା ଭାତ ବି ମୋତେ ଏତେ ଭଲ ଲାଗୁନି। ତେଣୁ ଆଜି ମୁଁ ଭାବିଛି ରୁଟି କରିଦେବି, ଡାଲମା କରିଦେବି, ବାସ୍ ଏତିକି ସିମ୍ପଲ୍ ରାନ୍ଧିଦେବି। ଆଉ ରାତିକା ପାଇଁ ଡାଲମାଟା ରଖିଦେବି। ଆଉ ହଁ ସାଙ୍ଗମାନେ, ଆଜି ମୁଁ ଆଉ ଜଣଙ୍କ ଘରକୁ ଯିବି। ତାଙ୍କୁ ଆପଣ ଦେଖିଛନ୍ତି ବି ଆଗରୁ ମୋ ଭିଡ଼ିଓରେ। ମୁଁ ଆଜି ତାଙ୍କ ଘରକୁ ଯିବି। ଆଉ ଯଦି ବର୍ଷା ନ ହୁଏ ତ, ଯଦି ବର୍ଷା ହୁଏ ତ ଯାଇପାରିବିନି ବୋଧେ। ଯଦି ବର୍ଷା ନ ହେବ ତ ମୁଁ ଆଜି ତାଙ୍କ ଘରକୁ ଯିବି। ଆଉ ଗଲା ପରେ ଆଜିକା ତାଙ୍କ ଘରକୁ ଯାଇକି ଯେ ଭିଡ଼ିଓ ବନେଇବି, ସେଇଟା ଆଜି ନୁହଁ, କାଲିକି ସେଇଟା ପୋଷ୍ଟ କରିବି। ତ ସାଙ୍ଗମାନେ, ରହୁଛି। ଏମିତିକା ଭଲ ପାଇବା ମୋତେ ସବୁବେଳେ ଦେଉଥାନ୍ତୁ। ଆପଣମାନଙ୍କର ସ୍ନେହ, ଭଲ ପାଇବା, ଆଶୀର୍ବାଦ ସବୁବେଳେ ମୋ ପାଖରେ ରହୁ। ତ ରହୁଛି ଫ୍ରେଣ୍ଡସ୍। ଆଉ ଯେଉଁମାନେ ବି ନୂଆ ଥିବେ, ଏତେ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖୁଥିବେ, ସବସ୍କ୍ରାଇବ୍ କରିନଥିବେ ମୋ ଚ୍ୟାନେଲକୁ, ତ ପ୍ଲିଜ୍ ମୋ ଚ୍ୟାନେଲ୍ ଜଲି କୁକମେଟ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ। ଆଉ ଯଦି ମୋ ଭିଡ଼ିଓଟା ଭଲ ଲାଗୁଥିବ ତ ପ୍ଲିଜ୍ ସେୟାର କରିବାକୁ ଜମାରୁ ବି ଭୁଲିବେନି। ତ ରହୁଛି ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।